ଭଦ୍ରକ ହିଂସାରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି। ଦୋକାନ ବଜାର, ଗାଡ଼ି ମୋଟର ଲାଗିଛି ନିଆଁ। କିଏ ବ୍ୟବସାୟର ସୂତ୍ର ହରାଇଛି ତ ଆଉ କାହା ଘରେ ଜଳିଛି ନିଆଁ। କିଏ ପୁଣି ରାତି ତମାମ ଦଙ୍ଗା ଭିତରେ ଫସି ଜୀବନ ଆଉ ମୃତ୍ୟୁକୁ ଅତି ନିକଟରୁ ଦେଖିଛି। ଭଙ୍ଗାରୁଜା, ବୋମା ମାଡ଼ ଓ ପୋଡ଼ାଜଳା ଭଦ୍ରକ ସହରର ସାମାଜିକ ଓ ଅର୍ଥନୈତିକ ଜୀବନକୁ ଠପ୍ କରିଦେଇଛି। ହୁଏତ କର୍ଫ୍ୟୁ ହଟିବା ପରେ ଲୋକେ ବାହାରକୁ ବାହାରିବେ, କିନ୍ତୁ ଏବେ ସହର ଭିତରେ ଲୋକେ ଆବଶ୍ୟକୀୟ ଖାଦ୍ୟପେୟ ଓ ସରଞ୍ଜାମ ପାଇପାରିବେ ନା ନାହିଁ, ତାକୁ ନେଇ ଦେଖାଦେଇଛି ଆଶା ଆଶଙ୍କା।
ଭଦ୍ରକରେ ରାତି ତମାମ ଅଶାନ୍ତିର ନିଆଁ ଜଳିଲା ପରେ ସକାଳୁ ପାଣି ପକାଇ ଶାନ୍ତ କରିବାକୁ ପ୍ରୟାସ କରୁଛି ପ୍ରଶାସନ। ସହର ସାରା ଦୋକାନ ବଜାର, ବାସଗୃହ ସବୁଠି ଲାଗିଛି ନିଆଁ। ପୋଡ଼ି ପାଉଁଶ ଗଦାରେ ପରିଣତ ହୋଇଛି ସବୁକିଛି। ଭୟରେ ବାହାରକୁ ବାହାରି ପାରିନଥିବା ଲୋକେ ସକାଳୁ ଦେଖିଛନ୍ତି ହିଂସା ପରବର୍ତ୍ତୀ ଚିତ୍ର। ସଂଘର୍ଷ, ଜଳାପୋଡ଼ା ଆଉ ହିଂସାରେ କାହାର କଣ ଲାଭ ହେଲା କେଜାଣି, କିନ୍ତୁ ଜୀବନ ଯାକର ପୁଞ୍ଜି ଆଖି ଆଗରେ ନଷ୍ଟ ହୋଇଯାଇଥିବା ଦେଖି ଏଇଭଳି ଭାବରେ ପୋଡ଼ିଯାଇଛି ମନ।
ଆସିକି ଦେଖିଲା ବେଳକୁ ଦୋକାନରେ ମାଲପତ୍ର କିଛି ନାହିଁ, ପୁରା ବିଲ୍ଡିଂଟାକୁ ନିଆଁ ଲଗେଇ ଦେଇଛନ୍ତି।
କି କଣ ଦୋକାନ ଥିଲା, କଣ ବେପାର ଆପଣ କରୁଥିଲେ?
ମୋର ଥିଲା ଜେରକ୍ସ ଦୋକାନଟା ମୋର ଥିଲା। ସେପଟ ସାଇଡ଼୍ରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଷ୍ଟେସନାରୀ ଦୋକାନ ଥିଲା, ଏପଟରେ ଗୋଟେ ସେରସ୍ତା ଥିଲା। ପ୍ଲସ୍ ବିଲ୍ଡିଂ ଉପରେ ବି ବହୁତ ମାନେ ଖୁଚୁରା ବ୍ୟବସାୟୀ ମାନେ ରଖିଥିଲେ, ତାଙ୍କ ଗୋଡାଉନ୍ କରିକି ରଖିଥିଲେ। ମୋର 15 ଲକ୍ଷ ଟଙ୍କା ଧୂଳିସାତ ହେଇଗଲା ଟୋଟାଲ ମୋ ୟୁନିଟ୍ରେ। ହେଭି ହେଭି ଜିନିଷ ଟୋଟାଲ।
ତେବେ ଆପଣ କାହାକୁ ଦୋଷ ଦେବେ ଏଥିପାଇଁ, କାହାକୁ ଦୋଷ ଦେବେ?
ଦୋଷ କାହାକୁ ଦେବି? ଯେତେବେଳେ ଇନସିଡେଣ୍ଟ ଷ୍ଟାର୍ଟ ହେଲା, ସେତେବେଳେ ପ୍ରଶାସନ ଟିକେ ଅଧିକ ତୟାର ହେଇଯାଇଥିଲେ ହୁଏତ ଏମିତି ଜିନିଷ ହେଇନଥାନ୍ତା।
କେତେ କଷ୍ଟ ଆପଣ ଦୋକାନ ତିଆରି କରିଥିଲେ?
ମୁଁ ବହୁତ କଷ୍ଟ କରିଥିଲି, ଝାଳ କରି କରିଥିଲି, ପ୍ରବଳ ଖଟିଛି ମୁଁ।
ଭଦ୍ରକ ପୁରୁଣା ବଜାରରେ ଏକ ଜେରକ୍ସ ଦୋକାନ ଦେଇଥିଲେ ବିରଞ୍ଚି। ଜୀବନ ତମାମ ପରିଶ୍ରମ କରି ଠିଆ କରିଥିବା ଏହି ଦୋକାନରେ ଲଗାଇ ଦେଇଥିଲେ ସବୁ ପୁଞ୍ଜି। ହେଲେ ସର୍ବସ୍ୱ ଛଡ଼ାଇ ନେଇଛନ୍ତି ହିଂସାକାରୀ। ଗତକାଲିର ହିଂସାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚନ୍ଦନ ବଜାର ଅଞ୍ଚଳ, ଯେଉଁଠି 60ରୁ 70 ଦୋକାନ ଘର, ଗୋଦାମ, ଏପରିକି ଲୋକଙ୍କ ବାସଗୃହରେ ବି ଲାଗିଛି ଗୋଷ୍ଠୀ ସଂଘର୍ଷର ନିଆଁ। ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି।
ନିଶ୍ଚିତ ଭାବରେ କହିପାରିବା ଗତକାଲିର ରାତି ଏକ ଦୁର୍ଦିନର ରାତି ଥିଲା, ଭଦ୍ରକ ପାଇଁ ଏକ କଳା ରାତି ଥିଲା। ଯଦିଓ ପୂର୍ବରୁ ଏଠାରେ କେତେବେଳେ କେମିତି କାଁ ଭାଁ ହିଂସାକାଣ୍ଡ ଘଟିଛି, କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଛି ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖୁଥିବେ, ଜଣେ ବ୍ୟକ୍ତିଙ୍କ ଘରେ ପଶି କେମିତି ଗାଡ଼ି ମଟରରେ ନିଆଁ ଲଗାଯାଇଛି, ଆସବାବପତ୍ରରେ ନିଆଁ ଲଗାଯାଇଛି, ଯେତେବେଳେ କି ସେମାନେ ଘରେ ଥିଲେ ଏବଂ ଦେଖିପାରୁଥିବେ ଆପଣ ସିଧାସଳଖ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ସହିତ ବାସଭବନ ମଧ୍ୟ ଏଠାରେ ଥିଲା, କିନ୍ତୁ ଦେଖୁଛନ୍ତି ସେ ଘର ଯେଉଁ ଘରେ ମଣିଷ ରହୁଥିଲେ, ଯେଉଁ ଘରେ ଗୋଟେ ପରିବାର ଚଳୁଥିଲେ ଏବଂ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, କେମିତି ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ କରାଯାଇଛି। ଘର ଭିତରେ ପଶିକିରି ମଧ୍ୟ ତାହାକୁ ଧ୍ୱଂସ ବିଧ୍ୱସ୍ତ କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟାନକ ଥିଲା ଗତକାଲିର ସ୍ଥିତି, ଗତକାଲି କେତେ ଭୟଙ୍କର ପରିସ୍ଥିତିରେ ଉପୁଜିଥିଲା। ତେଣୁ ଭଦ୍ରକବାସୀ ଯେତେବେଳେ ଏହାକୁ ନେଇକି ବର୍ତ୍ତମାନ ଭଦ୍ରକର ପରିସ୍ଥିତି ଯଦି କହିବା, କର୍ଫ୍ୟୁ ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଜଣେ ବ୍ୟକ୍ତିଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତାଙ୍କର ଯାହା ବାସଗୃହ ଥିଲା ସେଇ ଭିତରକୁ ମୁଁ ତାଙ୍କୁ ଦେଖେଇବାକୁ କହିବି କି କେମିତି ଅମାନୁଷିକ ଭାବରେ ସେ କାଣ୍ଡ ଭିଆଇଛନ୍ତି। ଗତ ଘର ଭିତରେ ପଶି ଘର ଭିତରେ ଯାହା ଆସବାବ ପତ୍ର ଥିଲା ତା ସହ ଗାଡ଼ି ମଟର ଯାହା ଥିଲା ସବୁଥିରେ ନିଆଁ ଲଗେଇ ଦେଇଛନ୍ତି।
ସହରର ପୁରୁଣା ବଜାର, ନୂଆ ବଜାର, ଚନ୍ଦନ ବଜାର, ଟାଉନ ହଲ୍ ଛକ ଆଦି ଅଞ୍ଚଳରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକେ। ଚାରିଆଡ଼େ ଜଳିଛି ହିଂସା ଏବଂ ବିଦ୍ୱେଷର ନିଆଁ। ଭାଇଚାରାର ସହରରେ ଲାଗିଛି ଅଶାନ୍ତି ଆଉ ଅସହିଷ୍ଣୁତାର ଛିଟା। ରାତି ତମାମ ଛକାପଞ୍ଝା ହୋଇ ରହିଥିଲେ ଦୁଇଟି ଗୋଷ୍ଠୀ, ଯେଉଁଥିପାଇଁ ପ୍ରଶାସନର ବିଫଳତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଘର ଉପରେ ଦେଖୁଥିଲି, ଛୁଆମାନେ ଆସି ଭାଙ୍ଗିଲେ। ପୁଲିସ ପ୍ରଶାସନ ଏଠି ବସୁଛନ୍ତି, କିଛି କରିନାହାନ୍ତି, କିଛି କରିନାହାନ୍ତି। ମୁଁ ଦେଖୁଛି, ତାପରେ ମୁଁ ଘର ଉପରୁ ଦେଖୁଛି, ସେପଟେ ପୁଲିସ ଯେ ଲୋକ ସବୁ ଆସିଲେ ତାଙ୍କୁ ସେଠି ପୁଲିସ ବାଲା ସବୁ ଅଟକେଇଲେ, ଇଏ ମାନେ ଆରାମରେ ଜଳେଇଲେ।
କିଛି ମାନେ ଜଣା ମାନେ କୌଣସି ଧର୍ମର ନାଁ ଦେଇ ଯେଉଁମାନେ ଅମାନୁଷିକ ଲୋକ, ତାଙ୍କରି ପାଇଁ ଆଜି ଭଦ୍ରକରେ ଅବସ୍ଥା ହେଇଛି। ଆଉ ଇଏଟା ଚାରିଆଡ଼େ ବ୍ୟାପି ସାରିଲାଣି। ଆଉ ୟା ପାଇଁ ଆମେ ତାଙ୍କୁ ତ ଦୋଷୀ ଦେଉଛୁ, ତା ସହ ପ୍ରଶାସନ ପୁରା ଦୋଷୀ ଯେ ପ୍ରଶାସନ ଠିକ୍ ସମୟରେ ପଦକ୍ଷେପ ନେଲା ନାହିଁ।
ମୁଁ ଚରମ୍ପା ବଜାର ସେକ୍ରେଟାରୀ ହିସାବରେ କହୁଛି, ଆମର ହିନ୍ଦୁ ମୁସଲିମମାନଙ୍କ ଭିତରେ କୌଣସି କିଛି ଝମେଲା ନାହିଁ। ଆମେ ବର୍ତ୍ତମାନ ସବୁ ଏକ ହେଇକି ଅଛୁ। ଆମର ଆଉ କୌଣସି କିଛି ସେଇଭଳିଆ ବି ଝମେଲା ଜଣାପଡ଼ୁନି। କିଛି ଅସାମାଜିକ ବ୍ୟକ୍ତି ଏଥିରେ ସେ ସବୁ କାଣ୍ଡ ଭିଆଇଛନ୍ତି।
ଅଶାନ୍ତିର ନିଆଁରେ ଉଜୁଡ଼ି ଯାଇଛି ପୁରା ସହର। ଭଦ୍ରକରେ ବିଭିନ୍ନ ସମୟରେ ଛୋଟମୋଟ ହିଂସାକାଣ୍ଡ ହୋଇଛି, ହେଲେ ଗତକାଲି ସବୁଠାରୁ ଉଗ୍ର ହୋଇଥିଲା ଗୋଷ୍ଠୀ ସଂଘର୍ଷର ଚିତ୍ର। ପୁରା ସହର ଏକ ପ୍ରକାର ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ଭଦ୍ରକରୁ ସତ୍ୟଜିତ ସେଣଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।